ବିଳମ୍ବ ହେଉଛି ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ। 4 ବର୍ଷରେ ମାତ୍ର 2700 ଘରେ ପହଞ୍ଚି ପାରିଛି ଗ୍ୟାସ୍। ଡିସେମ୍ବର ସୁଦ୍ଧା 50,000 ଘରକୁ ଯୋଗାଣ ଲକ୍ଷ୍ୟ। କୋଭିଡ ଓ ନିର୍ବାଚନକୁ ଦାୟୀ କଲେ ଗେଲ୍ କର୍ତ୍ତୃପକ୍ଷ। 2019 ନିର୍ବାଚନ ଇସ୍ତାହାରରେ ପାଇପଲାଇନ୍ ଯୋଗେ ଘରକୁ ନ୍ୟାଚୁରାଲ ଗ୍ୟାସ୍ ଯୋଗାଇବାକୁ ଘୋଷଣା କରିଥିଲା ଏନ୍ଡିଏ। 2020 ସେପ୍ଟେମ୍ବରରେ ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 2022 ଡିସେମ୍ବର ସୁଦ୍ଧା ଭୁବନେଶ୍ୱରରେ 50,000 ଓ କଟକରେ 20,000 ଘରକୁ ସଂଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଗେଲ୍କୁ ଦିଆଯାଇଥିଲା ଏହାର ଦାୟିତ୍ୱ। ତେବେ ଦୀର୍ଘ 4 ବର୍ଷ ପରେ ମଧ୍ୟ ସମ୍ପୂର୍ଣ୍ଣ ହୋଇନି କାର୍ଯ୍ୟ। 2017ରୁ ପ୍ରକଳ୍ପ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମାତ୍ର 2700 ଘରକୁ ପାଇପ୍ ଲାଇନ୍ ଯୋଗେ ପହଞ୍ଚି ପାରିଛି ଗ୍ୟାସ୍। 700 କିଲୋମିଟର ଭୂତଳ ପାଇପ୍ ବିଛାଇବାକୁ ଥିବାବେଳେ ବିଛାଯାଇଛି 240 କିଲୋମିଟର। ସେଥିରୁ ମାତ୍ର 100 କିଲୋମିଟର ପାଇପ୍ ବ୍ୟବହାର ଯୋଗ୍ୟ ହୋଇପାରିଛି। କୋଭିଡ କଟକଣା ଓ ନିର୍ବାଚନ ଯୋଗୁଁ ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ହୋଇଥିବା କହିଛନ୍ତି ଗେଲ୍ କର୍ତ୍ତୃପକ୍ଷ।
ତାଠୁ 1000 ଟଙ୍କା ଜାଗାରେ 500 ଟଙ୍କା ମିଳିବ, it is very affordable. ଏଇଟା ସେଫ୍ଟି ଯେହେତୁ ପ୍ରୋଟେକ୍ଟେଡ଼ ଅଣ୍ଡରଗ୍ରାଉଣ୍ଡ ହେଇକି ଆସୁଛି, ତେଣୁ ଯେତିକି ଦରକାର ସେତିକି ଗ୍ୟାସ୍ ଆସିବ। ତେଣୁ ସେ ଅନୁସାରେ ସେମାନେ ଆହୁରି ପ୍ରୋଟେକ୍ସନ୍ ବି Gas Authority of India ଯେହେତୁ ଡାଇରେକ୍ଟଲି ଇନଭଲ୍ଭ ଅଛି, ତେଣୁ ସିଏ ତାର ପ୍ରୋଟେକ୍ସନ୍ ବି ଦେଇଦେବ।
ବର୍ତ୍ତମାନ ସୁଦ୍ଧା ଆମେ 2700 ଘରେ ଗ୍ୟାସ୍ ଚାର୍ଜ କରିସାରିଲୁଣି। ଆହୁରି 6000 ଘରେ ଗ୍ୟାସ୍ ପାଇପ୍ ଘର ବାହାରେ ଚାର୍ଜ ହେଇକି ଅଛି, ଆଉ ବର୍ଷେ ଲାଗିଯିବ। ମେନ୍ ପାୱାର କଣ୍ଟ୍ରାକ୍ଟର ମାନଙ୍କର ଟିକେ ଆଭେଲେବିଲିଟି ଏଇ ଟାଇମ୍ରେ କମିଯାଏ।
ପାଇପ୍ ଯୋଗେ ଗ୍ୟାସ୍ ପହଞ୍ଚାଇବାକୁ ରଖାଯାଇଥିବା ଟାର୍ଗେଟ ପୂରଣ କେବେ ହେବ, ସେ ନେଇ ପ୍ରଶ୍ନ କରିଛନ୍ତି ରାଜଧାନୀବାସୀ। କେବଳ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବାକୁ ବିଭିନ୍ନ ଇଲାକାକୁ ନ ଯାଇ ବଡ଼ ବଡ଼ ଆପାର୍ଟମେଣ୍ଟ ଓ ରେସିଡେନ୍ସିଆଲ କମ୍ପ୍ଲେକ୍ସକୁ ଗେଲ୍ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି।
ସ୍ପେସିଆଲି ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଗୁଡ଼ାକ, ହାଉସିଂ କମ୍ପ୍ଲେକ୍ସ ଗୁଡ଼ାକରେ ସେମାନେ ଫାଷ୍ଟ ମାନେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବା ପାଇଁ ମାନେ ଚାଲିଛି କଥାବାର୍ତ୍ତା। କିନ୍ତୁ ଆମ ଏରିଆ ଟଙ୍କପାଣି ରୋଡ଼ କି ମେଜର ଏଇପଟ ଭୁବନେଶ୍ୱର ମେନ୍ ଏପଟ ଏରିଆରେ ସେମାନେ କୌଣସି କିଛି ଇଏ କରିନାହାନ୍ତି ଏପର୍ଯ୍ୟନ୍ତ, ମାନେ ଇନଫ୍ରାଷ୍ଟ୍ରକ୍ଚର କାମ ଷ୍ଟାର୍ଟ କରିନାହାନ୍ତି। ତେଣୁ ଏଇଠି ଯେ ଇମ୍ପସିବଲ୍, ମାନେ ସେ 2020 ଭିତରେ, 22 ଭିତରେ ଯେଉଁ 50,000 କନେକ୍ସନ୍ ଦେବା, it is very impossible.
କେବଳ ଘୋଷଣା ସର୍ବସ୍ୱ। 2022ରେ ଯେଉଁ କହିଥିଲେ କମ୍ପ୍ଲିଟ୍ କରିବେ ବୋଲିକିରି, 2022ରେ ହେଇପାରିବନି କି 23ରେ ହେଇପାରିବନି। ଯେଉଁଭଳି ଭାବରେ କାମ ଚାଲିଛି ବର୍ତ୍ତମାନ, ଏକଦମ ଧୀରେ ଚାଲିଛି, ମନ୍ଥର ଗତିରେ ଚାଲିଛି। ତେଣୁ ଆକୁ ତୁରନ୍ତ କରି ଲୋକଙ୍କୁ ଯୋଗାଇ ଦେବାକୁ ଆମେ ଦାବି କରୁଛୁ।
ଭୁବନେଶ୍ୱରରେ କେତୋଟି ହାତଗଣତି କଲୋନୀ ଓ ଆପାର୍ଟମେଣ୍ଟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ବେଳେ କଟକରେ ମଧ୍ୟ ଅନୁରୂପ ସ୍ଥିତି ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।